ପୋଡ଼ ପିଠା ଅଛି, ସେଇ ଟାଇପ୍ର ଜିନିଷ ରହୁଛି, ବଟ୍ ଡିଫରେନ୍ସ ମିଠା ହିସାବରେ ଆଣ୍ଡ ସଫ୍ଟ ରହୁଛି, ତ ଖାଇବାକୁ ବେଟର୍ ଲାଗିବ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଆସିଛି ସେ ମାନେ ଛେନାପୋଡ଼ ନେବା ପାଇଁ, କିଛି ଗେଷ୍ଟକୁ ଗିଫ୍ଟ କରିବା ପାଇଁ। ଯେହେତୁ ଛେନାପୋଡ଼ଟା ହେଉଛି ଆମର ରିଜନାଲ୍ ଫୁଡ଼୍, ଯେଉଁଟାକି ଅଲଗା ଜାଗାରେ ମିଳେନି, ତ ଆଜ୍ ଏ ମିଠା ହିସାବରେ ଯଦି ଆମେ ପ୍ରାଉଡ଼ ଫିଲ୍ କରିବା, କାରଣ ସେଇଟା ଗୋଟେ ଡିଫରେନ୍ସ ଫିଲ୍। ଆଉ ରସଗୋଲା ତ ଏମିତି ବି ସମସ୍ତେ ମାନେ ଜାଣିଛନ୍ତି ଓଡ଼ିଶାର ଏଇଟା ଆମ ପ୍ରପର୍ଟି, ବଟ୍ ଛେନାପୋଡ଼ ଡିଫରେନ୍ସ ସେଟା ଭଲ, ତ ସେଥିପାଇଁ ତାକୁ ଅନ୍ୟକୁ ଗିଫ୍ଟ ଦେବା ପାଇଁ ଆଣିଛି ଆଉ ନେଇକି ଯାଉଛି ଆଉ।
ଦେଖିବେ, ଆମେ ହେଲ୍ଥ, ସେମାନେ ଟିକେ ହେଲ୍ଦି ଫୁଡ ଖାଇବା ପାଇଁ ଚାହାନ୍ତି, ଛେନାପୋଡ଼ରେ ବହୁତ ମିଠା।
ନାଇଁ, କମ୍ପାରେଟିଭଲି ତୁମେ ରସଗୋଲା ବାକି ମିଠା ଅପେକ୍ଷା କମ୍ ମିଠା ଦେହରେ ଟିକେ ରହେ ନା, ତ ସେଇଟା ଏଥିପାଇଁ ବେଟର୍ ବି।
ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ, ଯୋଉଟାକି ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ ମିଳିଛି।
ଆଜ୍ଞା।
କଣ ସ୍ପେଶାଲିଟି ରହିଛି ଆମ ଛେନାପୋଡ଼?
ଦେଖନ୍ତୁ, ଛେନାପୋଡ଼ରେ ଓଭିୟସଲି ମାନେ ତୁମକୁ ଷ୍ଟିମ୍ ହେରିକା ମିଳିବ, କିନ୍ତୁ ଇଏ କ'ଣ, ଯେହେତୁ ପୋଡ଼ା ହେଇକି ବନୁଛି, ତ ଆମର ଯେମିତି ପୋଡ଼ ପିଠା ଅଛି, ସେଇ ଟାଇପ୍ର ଜିନିଷ ରହୁଛି, ବଟ୍ ଡିଫରେନ୍ସ ମିଠା ହିସାବରେ ଆଣ୍ଡ ସଫ୍ଟ ରହୁଛି, ତ ଖାଇବାକୁ ବେଟର୍ ଲାଗିବ।
ଆପଣ କେତେ ଭଲ ପାଆନ୍ତି ଛେନାପୋଡ଼?
ହଁ, ମୁଁ ତ ବହୁତ ଭଲ ପାଏ।
ଆଉ ଘର ପାଇଁ ନେଇକି ଯାଉଛନ୍ତି ନା ଖାଲି ଗେଷ୍ଟ ମାନଙ୍କୁ?
ନା, ଫେରିଲା ବେଳକୁ ଘର ପାଇଁ ନେଇକି ଯିବି।
କୋଉଠୁ ଆସିଛନ୍ତି, ଯାଉଛନ୍ତି?
ମୁଁ କଟକରୁ ଆସିଛି, ଯାଉଛି ଭୁବନେଶ୍ୱର। ଆମର ସେ କିଛି କେରଳାରୁ ମୋର ବସ୍ ହେରିକା ଆସିଛନ୍ତି, ତାଙ୍କୁ ଦେଇକିରି ପୁଣି ଯିବି ଆଉ ଏୟାରପୋର୍ଟ।
ଆସୁଛନ୍ତି, ତାଙ୍କ ପାଇଁ ଆପଣ ଛେନାପୋଡ଼ ଗିଫ୍ଟ ତାଙ୍କୁ କହିଛନ୍ତି?
ହଁ। ନା।
ଯଦି ସେ ମାନେ ପଚାରିବେ ଛେନାପୋଡ଼ ବିଷୟରେ, ଆପଣ କଣ ତାଙ୍କୁ ଏକ୍ସପ୍ଲେନ୍ କରିବେ?
ତ ଯଦି କହିବେ ରିଜନାଲ ଫୁଡ ହିସାବରେ, ଯେମିତି କେରଳାର ମାନେ ନାରିଏଲ ଟାଇପ୍ର ସବୁ ଜିନିଷ ରହୁଛି ଫେମସ୍, ତ ଆମର ଏଇଟା ଫେମସ୍ ଜିନିଷ ଆଉ କଣ ଅଛି।
ଆଉ ଜଗନ୍ନାଥଙ୍କ ପାଖରେ ବି ଛେନାପୋଡ଼।
ଏକ୍ଜାକ୍ଟଲି।
ତ ଛେନାପୋଡ଼କୁ ନେଇକି ଯୋଉ ଆମର ରହିଛି, ଆଜି ତ ଛେନାପୋଡ଼ ସେମିତି ନାହିଁ କି ଛେନାପୋଡ଼ ଓଡ଼ିଶାରେ ପ୍ରପର।
ଆଜ୍ଞା।
ଗୋଟେ ମିଷ୍ଟେକ୍ ବୋଲି କୁହନ୍ତି କି ଛେନା ରଖିଥିଲେ, ସେ ଜଳି ଯାଇଥିଲା ବୋଲି ଛେନାପୋଡ଼ ଆସିଲା।
I don't know, ସେଇଟା ହିଷ୍ଟ୍ରି ମତେ ଜାଣିନି, ବଟ୍ ଓଭିୟସଲି ମାନେ ଏଇ ଟାଇପ୍ର ଜିନିଷ ତ କୋଉଠି ମିଳେନି। ମାନେ ଅଲ୍ ଓଭର ଇଣ୍ଡିଆ ମୁଁ ମ୍ୟାକ୍ସିମମ୍ ଜାଗା ଟ୍ରାଭେଲ୍ ବି କରିଛି, ସବୁ ଜାଗା ତ ଷ୍ଟିମ୍ ମିଳିଯିବ, ବଟ୍ ଛେନାପୋଡ଼ ତ ମୁଁ କେବେ ଦେଖିନି।
ତ ଓଡ଼ିଶାର ଛେନାପୋଡ଼ ସ୍ପେଶାଲିଟି?
ସ୍ପେଶାଲିଟି ଦେଖନ୍ତୁ, ମିଠା ହେଉଛି there variety of sweets are there, ତ ଇଏ ଗୋଟେ ଟାଇପ୍ର ମିଠା ଯୋଉଟାକି ସମସ୍ତେ ପସନ୍ଦ ବି କରନ୍ତି। ଆଉ କ'ଣ ଯଦି କହିବେ, ଆପଣ କହିବେ ପଖାଳର ସ୍ପେଶାଲିଟି କ'ଣ, ତ ସେଇଟା ଗୋଟେ ଫିଲ୍ କରିବା ଜିନିଷଟା, ତ ସେଇଭଳିଆ।
ଦର୍ଶକମାନଙ୍କୁ ଟିକେ ହାପି ହାପି ଫେସ୍ରେ ଆମ ଛେନାପୋଡ଼ ଦିବସରେ ଟିକେ ଜଣେଇଦେବେ।
ନାଇଁ, ହାପି ଛେନାପୋଡ଼ ଡେ। ଆଣ୍ଡ ସବୁ ଦର୍ଶକମାନେ ବି ଜାଣନ୍ତି ଛେନାପୋଡ଼ ଆମର ମାନେ ହାର୍ଟ ଟଚ୍ ଫୁଡ୍, ତ ଓଭିୟସଲି ସମସ୍ତେ ବି ପସନ୍ଦ କରିବେ।
ଆମେ ନବୁ, ମିଠା ବି ନବୁ, ଛେନାପୋଡ଼ ନବୁ, ଯେହେତୁ ଝିଅ ଘର।
ଆଜି ଛେନାପୋଡ଼ ଦିବସ ଜାଣିଛନ୍ତି?
ହଁ।
ଆଉ ଛେନାପୋଡ଼ର ସ୍ପେଶାଲିଟି କଣ ରହିଛି ଓଡ଼ିଶାର ଛେନାପୋଡ଼?
ଓଡ଼ିଶା ଛେନାପୋଡ଼ ପାଇଁ ତ ମାନେ ଭଲ ଅଛି ତ ଜାଗା, ପୋଜିସନ ଭଲ ଅଛି ଓଡ଼ିଶାରେ ଛେନାପୋଡ଼ର।
ଓଡ଼ିଶାର ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ ମିଳିଛି। ଆଉ ଆପଣଙ୍କ ଝିଅ ପାଇଁ ଆପଣ କହିଲେ ମିଠା ନେଇକି ଯିବେ, ଝିଅ କେତେ ଭଲ ପାଆନ୍ତି?
ଝିଅ ହଁ, ବହୁତ ଭଲ ପାଏ, ମିଠା ବି ଭଲ ପାଏ।
ଛେନାପୋଡ଼ ଆଉ ଘରେ କିଏ କିଏ ପସନ୍ଦ, ଆପଣ କେତେ ଭଲ ପାଆନ୍ତି?
ମୁଁ ମିଠା ମୋଟେ ଖାଏନି, ମୁଁ ମିଠା ଭଲ ପାଏନି।
ଘରେ କିଏ ସବୁ ମାନେ ଭଲ ପାଆନ୍ତି ମିଠା?
ସେଇ ଝିଅ ଭଲ ପାଏ, ତା ବାପା ଭଲ ପାଆନ୍ତି।
ଡାଇବେଟିସ୍ ହୁଏନି ମିଠା ଖାଇଲେ?
ମିଠା ଖାଇଲେ ତ ଡାଇବେଟିସ୍ ହବ, ତଥାପି ଯାହାର ଯାହା ପ୍ରିୟ, ଆଉ କଣ କରିବା।
ସେଥିରେ ଦର୍ଶକମାନଙ୍କୁ ଆମର କହିଦେବେ ହାପି ଛେନାପୋଡ଼ ଦିବସ।
ଆଜି ହାପି ଛେନାପୋଡ଼ ଦିବସ। ଯେହେତୁ ଆଜି ଛେନାପୋଡ଼ ଦିବସ, ସମସ୍ତେ କିଣିବାକୁ ଉଚିତ।
ଛେନାପୋଡ଼ ଦିବସ ବୋଲେ ଛେନାପୋଡ଼ ଖାଇବେ, ନହେଲେ ଖାଇବେନି?
ଆଜି ଯାହାହେଲେ ବି ଗୋଟେ ଖୁସି ତା ପାଇଁ।
ମାନେ ସବୁଦିନ ଅଲଗା।
ହଁ, ଆଜି ଗୋଟେ ସେଥିପାଇଁ ତା ଆଜି ପାଇଁ ତା ଗୋଟେ ଦିନ, ସେଥିପାଇଁ ଛୋଟ ହଉ ବଡ଼ ହଉ ସମସ୍ତେ ଟିକେ ଟିକେ କିଣନ୍ତୁ।